କୋଇଡ଼ାରେ କେ ବଲାଙ୍ଗ ଥାନା ଚୁନାଘାଟିରେ ଦୁର୍ଘଟଣା, ଡ୍ରାଇଭର ମୃତ। ଲୁହା ପଥର ବୋଝେଇ ଟ୍ରକ୍ ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣାଗ୍ରସ୍ତ। ଦିଗପହଣ୍ଡିରେ ତପ୍ତପାଣି ଘାଟି ପାଲୁଖୋଳା ନିକଟରେ ଦୁର୍ଘଟଣା, ରାସ୍ତା କଡ଼କୁ ଖସି ପଡ଼ିଲା ମିନି ଟ୍ରକ୍। ଭୀଷଣ ହେଉଛି ଗ୍ରୀଷ୍ମକୋପ, ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଖରା। ଏବେଠୁ ଭୟଙ୍କର ତାତି। ଆଜି ପାଇଁ ସିଭିୟର ହିଟ୍ ୱେଭ୍ ନେଇ 11 ଜିଲ୍ଲାକୁ ରେଡ୍ ଆଲର୍ଟ। ପାଣିପାଗ ବିଭାଗ କହିଲା, ମେ ଦ୍ୱିତୀୟ ସପ୍ତାହ ଯାଏଁ ନାହିଁ ନିସ୍ତାର। ଖରାରେ ଆଉଟୁ ପାଉଟୁ ଜୀବଜନ୍ତୁ। ପ୍ରଚଣ୍ଡ ଖରାରେ ପଶୁପକ୍ଷୀଙ୍କ ଅବସ୍ଥା ଦୁର୍ବିସହ। ସମ୍ବଲପୁର ଚିଡ଼ିଆଖାନାରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେଡ୍ ସାଙ୍ଗକୁ ନିୟମିତ କରାଯାଉଛି ପାଣି ସିଞ୍ଚନ। ପଶୁପକ୍ଷୀଙ୍କ ଦିଆଯାଉଛି ସୁସ୍ୱାଦୁ ଓ ପୁଷ୍ଟିକର ଖାଦ୍ୟ। ବିଏସ୍କେୱାଇକୁ ଢାଲ କରି ବିଜେପି ବିରୋଧରେ ଅପପ୍ରଚାରକୁ ଓହ୍ଲାଇଛି କି ବିଜେଡି? ମାଲକାନଗିରିରେ ପାଣ୍ଡିଆନଙ୍କ ଭାଷଣକୁ ନେଇ ଖଡ଼ଗହସ୍ତ ବିଜେପି। ରାଜ୍ୟରେ ବିଜେପି ସରକାର ଆସିଲେ ଲୋକେ ଦୁଇ ଗୁଣା ଫାଇଦା ପାଇବେ କହିଲେ ଧର୍ମେନ୍ଦ୍ର। ବିଏସ୍କେୱାଇ ସହ ଯୋଡ଼ି ହେବ ଆୟୁଷ୍ମାନ ଭାରତ। ବିଜେଡିକୁ ଗୋଟିଏ ଦିନରେ ଡବଲ ଝଟକା। ଆନନ୍ଦପୁରର ବିଧାୟକ ଭାଗୀରଥୀ ସେଠୀ ଓ କାକଟପୁରର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀଙ୍କ ଇସ୍ତଫା। ଟିକେଟ୍ ମିଳି ନଥିବାରୁ ଅସନ୍ତୁଷ୍ଟ ଥିଲେ ଦୁଇ ନେତା। ସେପଟେ କାକଟପୁର ଆସନରୁ ବିଶ୍ୱଭୂଷଣ ଦାସଙ୍କୁ ଯୋଦ୍ଧା ଘୋଷଣା କଲା କଂଗ୍ରେସ। ଓଡ଼ିଶାରେ ମାତିଛନ୍ତି ବନ୍ୟଜନ୍ତୁ ଚାଲାଣକାରୀ। ବାଘ ଛାଲ, ହାତୀଦାନ୍ତ, ସରୀସୃପ ପରେ ଏବେ କଇଁଚ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଧରାପଡ଼ିଲା ବିରଳ ପ୍ରଜାତିର 117ଟି କଇଁଚ। ପଶ୍ଚିମବଙ୍ଗ ଚାଲାଣ ବେଳେ ଜବତ କଲା ଆରପିଏଫ୍। ଚାରି ଅଭିଯୁକ୍ତଙ୍କୁ ଗିରଫ କରି ଚାଲିଛି ତଦନ୍ତ। ଏବଂ ଜମୁଛି କୋଣାର୍କ ବେଳାଭୂମିରେ ସର୍ଫିଂ। ତାଲିମ ଦେଉଛନ୍ତି ଦେଶ ବିଦେଶର ଟ୍ରେନର। ସମୁଦ୍ରରେ ଚାଲିଛି ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ। କରୋନା ପରେ ଅଧିକରୁ ଅଧିକ ଯୁବପିଢ଼ି ହେଉଛନ୍ତି ସାମିଲ।